ଗୋଟେ ସମୟରେ ଓଡ଼ିଶା ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ମଧ୍ୟଯୁଗରେ ଗଙ୍ଗବଂଶୀ ଓ ସୂର୍ଯ୍ୟବଂଶୀ ରାଜାମାନେ ଓଡ଼ିଶାକୁ ଶାସନ କରିଥିଲେ। ଆଉ 1568 ମସିହା ପରେ ଓଡ଼ିଶାରେ ପ୍ରଥମେ ଆଫଗାନ, ମୋଗଲ ଓ ତାପରେ ମରାଠାମାନେ ଶାସନ କରିଥିଲେ। ଇଂରେଜମାନଙ୍କ ଦ୍ୱାରା ଓଡ଼ିଶା 1803 ମସିହାରେ ଅଧିକୃତ ହେଲା। 1936 ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ପ୍ରଥମ ପାହାଚ ଥିଲା ଓଡ଼ିଆମାନଙ୍କ ଭିତରେ ଜାତୀୟତା ଭାବର ବିକାଶ। ଓଡ଼ିଆମାନେ ଯେତେବେଳେ ନିଜ ଭାଷା ଓ ସଂସ୍କୃତିକୁ ଚିହ୍ନିଲେ, ତାକୁ ଉପଯୁକ୍ତ ସମ୍ମାନ ଦେଲେ, ସେତେବେଳେ ହିଁ ତାଙ୍କ ଭିତରେ ଓଡ଼ିଆ ଜାତୀୟତା ଭାବର ବିକାଶ ଘଟିଲା ଓ ସେମାନେ ଏକଜୁଟ ହେଲେ। Hey everyone, welcome to Edu Compass Odia. ମୁଁ ନରିତେଶ। ଆଜି ଆମେମାନେ କ୍ଲାସ୍ 10 ହିଷ୍ଟ୍ରିର ଦ୍ୱିତୀୟ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଫର୍ଷ୍ଟ ପାଠ ଓଡ଼ିଆ ଜାତୀୟତାର ବିକାଶକୁ ଡିସ୍କସନ୍ କରିବା। 1866 ମସିହାରେ ହେଇଥିବା ନଅଙ୍କ ଦୁର୍ଭିକ୍ଷକୁ ଓଡ଼ିଶାର ହିଷ୍ଟ୍ରିରେ ଏକ ଟର୍ଣ୍ଣିଂ ପଏଣ୍ଟ କୁହାଯାଇପାରିବ। ସେତେବେଳେ ଓଡ଼ିଶାରେ ପୁରୀର ରାଜାଙ୍କର ରାଜୁତିର ବର୍ଷକୁ ଆଧାର ନେଇ ଗଣନା କରାହେଉଥିଲା। 1866 ମସିହା ଥିଲା ପୁରୀର ରାଜା ଗଜପତି ଦିବ୍ୟସିଂହ ଦେବଙ୍କର ଶାସନର ନାଇନ୍ଥ ଇୟର। ତେଣୁକରି ଏହି ବର୍ଷ ଆସିଥିବା ଦୁର୍ଭିକ୍ଷକୁ ନଅଙ୍କ ଦୁର୍ଭିକ୍ଷ କୁହାଗଲା। ଏହି ଦୁର୍ଭିକ୍ଷର ମୁଖ୍ୟ କାରଣ ଥିଲା ତା ପୂର୍ବ ବର୍ଷ ମାନେ 1865 ମସିହାରେ ବହୁତ କମ୍ ବର୍ଷା ହେଇଥିଲା। ଉତ୍ପାଦନର ବହୁତ କମ୍ ଅଂଶ ଓଡ଼ିଶା ପାଇଁ ଗଚ୍ଛିତ ରଖି ଅଧିକାଂଶ ଉତ୍ପାଦନକୁ ଓଡ଼ିଶା ବାହାରକୁ ଏକ୍ସପୋର୍ଟ କରିଦିଆଯାଇଥିଲା। ବ୍ରିଟିଶର୍ସ ମାନେ ମଧ୍ୟ ଦୁର୍ଭିକ୍ଷର ଭୟାବହତାକୁ ଠିକ୍ସେ ଆକଳନ କରିପାରିଲେ ନାହିଁ। ଆଉ ଯେହେତୁ ଓଡ଼ିଶା ସେତେବେଳେ ଭାରତର ଅନ୍ୟ ପ୍ରଦେଶମାନଙ୍କ ଠାରୁ ଆଇସୋଲେଟେଡ୍ ହେଇକି ଥିଲା, ଲୋକଙ୍କ ପାଖକୁ ରିଲିଫ ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ, ଯାହାର ଫଳସ୍ୱରୂପ ଓଡ଼ିଶାର ପାଖାପାଖି 1/3 ପପୁଲେସନ୍ ଭୋକ, କଲେରା ଓ ଡାଇରିଆରେ ମୃତ୍ୟୁବରଣ କରିଥିଲେ। ଲୋକମାନଙ୍କ ମନରୁ ବ୍ରିଟିଶ ଶାସନ ପ୍ରତି ଭରସା ଉଠିଯାଇଥିଲା ଆଉ ସେମାନେ ଜାଣିସାରିଥିଲେ ଓଡ଼ିଶାର ବିକାଶ ପାଇଁ ଓଡ଼ିଆମାନଙ୍କୁ ହିଁ ଏକାଠି ହେବାକୁ ପଡ଼ିବ। ଦୁର୍ଭିକ୍ଷ ପରେ ବ୍ରିଟିଶର୍ସ ମାନେ ମଧ୍ୟ ଓଡ଼ିଶାର ଉନ୍ନତି ପାଇଁ ବିଶେଷ ଧ୍ୟାନ ଦେଇଥିଲେ। ଗୋଟେ ପ୍ରଦେଶ ସେତେ ବିକଶିତ ହେବ ଯେତେ ଶିକ୍ଷିତ ତାର ନାଗରିକମାନେ ହେବେ। 1823 ମସିହାରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକଠାରେ ଏକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯାହାର ପରିଚାଳନା ଭାରକୁ 1841 ମସିହାରେ ସରକାର ନିଜ ହାତକୁ ନେଇଥିଲେ। 1854 ମସିହାରେ ଚାର୍ଲସ ଉଡଙ୍କର ପାଠ୍ୟକ୍ରମ ସଂସ୍କାର ନିୟମ ପ୍ରଣୟନ ହେବା ପରେ 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ହୋଇଥିଲା। ସେତେବେଳେ ଯେହେତୁ ଓଡ଼ିଶା କଲିକତା ସହିତ ମିଶିକି ଥିଲା, କଲିକତା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ସହାୟକ ହୋଇଥିଲା। ତା ପର ବର୍ଷ 1858ରେ ଓଡ଼ିଶାର ପୁରୀ, କଟକ ଓ ବାଲେଶ୍ୱର ଜିଲ୍ଲାର ସଦର ମହକୁମାରେ ଗୋଟିଏ ଗୋଟିଏ ଲେଖାଏଁ ଜିଲ୍ଲା ସ୍କୁଲ ଖୋଲାଗଲା। ସେହି ସମୟରେ ଅନ୍ୟାନ୍ୟ ସରକାରୀ ଓ ସାହାଯ୍ୟପ୍ରାପ୍ତ ବିଦ୍ୟାଳୟକୁ ମିଶାଇ ଟୋଟାଲ 33ଟି ବିଦ୍ୟାଳୟ ଓଡ଼ିଶାରେ ଥିଲା। ପରେ 1867ରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡିଏଟ୍ ମହାବିଦ୍ୟାଳୟ କରିଦିଆଗଲା ଆଉ ଏହା କଲିକତା ବିଶ୍ୱବିଦ୍ୟାଳୟ ସହିତ ବନ୍ଧିତ ହୋଇ ରହିଲା। 1866 ମସିହା ଜାନୁଆରୀ 20 ତାରିଖ ଠାରୁ ଏଠାରେ ମାତ୍ର 6 ଜଣ ଛାତ୍ରଙ୍କୁ ନେଇ ଶିକ୍ଷାଦାନ ଆରମ୍ଭ ହେଲା। ସେହି ବର୍ଷ ସେହି ଅନୁଷ୍ଠାନରୁ ଏଫ୍.ଏ. ପାସ୍ କରିଥିଲେ ବା ହାଇସ୍କୁଲ ପାସ୍ କରିଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ତାପରେ କଲେଜ ପଢ଼ିବା ପାଇଁ ସେ କଲିକତା ବିଶ୍ୱବିଦ୍ୟାଳୟକୁ ଗଲେ, ଯେଉଁଠି 1870 ମସିହାରେ ସେ ବି.ଏ. ପାସ୍ କଲେ। ଏହା ସହିତ ହିଁ ସିଏ ହେଇଥିଲେ ବି.ଏ. ପାସ୍ କରିଥିବା ଓଡ଼ିଶାର ପ୍ରଥମ ଓଡ଼ିଆ। ତାପରେ 1873ରେ ସେ ଏମ୍.ଏ. ପାସ୍ କଲେ ଏବଂ 1878ରେ ବି.ଏଲ୍. ଡିଗ୍ରୀ ପାଇଥିଲେ, ଯାହାଫଳରେ ସେ ସ୍ନାତକୋତ୍ତର ଓ ଆଇନ ଡିଗ୍ରୀ ପାଇଥିବା ପ୍ରଥମ ଓଡ଼ିଆ ହେଇଗଲେ। ସେପଟେ 1876ରେ କଟକ ଉଚ୍ଚ ବିଦ୍ୟାଳୟକୁ ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଗଲା ଏବଂ କଟକର କମିଶନର ଟି.ଇ. ରେଭେନ୍ସାଙ୍କ ନାଁରେ ଇଣ୍ଟରମିଡିଏଟ୍ ମହାବିଦ୍ୟାଳୟକୁ ରେଭେନ୍ସା କଲେଜ କୁହାଗଲା। ସେହି ସମୟରେ ଓଡ଼ିଶାର ବହୁତ ଜାଗାରେ ବହୁତ ସାରା ପ୍ରିଣ୍ଟିଂ ପ୍ରେସ୍ ମଧ୍ୟ ସ୍ଥାପିତ କରାଯାଇଥିଲା, ଯେଉଁଥିରେ କି ଓଡ଼ିଆ ଭାଷାର ପ୍ରଚାର ଏବଂ ପ୍ରସାର ସମ୍ଭବ ହୋଇପାରୁଥିଲା। 1873 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାଁରେ ପ୍ରତିଷ୍ଠିତ ହେଲା, ଯାହାଦ୍ୱାରା ସାହିତ୍ୟ ଓ ସମ୍ବାଦପତ୍ର ପ୍ରକାଶନ ସହଜ ହେଲା। ପରେ ପରେ ଓଡ଼ିଶାର ବହୁତ ସ୍ଥାନରୁ ଓଡ଼ିଆରେ ସମ୍ବାଦପତ୍ର ମଧ୍ୟ ପ୍ରକାଶିତ ହେଉଥିଲା। 1866ରେ କଟକଠାରୁ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ ଉତ୍କଳ ଦୀପିକା ପ୍ରକାଶିତ ହେଉଥିଲା। 1867ରେ ବାଲେଶ୍ୱରଠାରୁ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ସମ୍ବାଦବାହିକା ଓ ବୋଧଦାୟିନୀ ପ୍ରକାଶିତ ହେଉଥିଲା। ସେହିପରି 1889ରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଣ୍ଡାରୁ ସମ୍ବଲପୁର ହିତୈଷିଣୀ ସମ୍ବାଦପତ୍ର ପ୍ରକାଶିତ ହେଉଥିଲା।
ଦେଖ, 1803 ମସିହାରେ ଯେତେବେଳେ ଇଂରେଜମାନେ ଓଡ଼ିଶାକୁ ଅଧିକାର କଲେ, ସେମାନେ ମୁଖ୍ୟତଃ କଟକ, ପୁରୀ ଓ ବାଲେଶ୍ୱରକୁ ହିଁ ଶାସନ କରୁଥିଲେ। ଇଂରେଜମାନେ ଓଡ଼ିଶାକୁ ବଙ୍ଗଳାର ଏକ ଅଂଶ ବୋଲି ଭାବୁଥିଲେ ଏବଂ ବହୁତ ସାରା ବଙ୍ଗୀୟ ଲୋକମାନେ ଓଡ଼ିଶାରେ ରାଜ କର୍ମଚାରୀ ହିସାବରେ କାମ କରୁଥିଲେ। ତ ଏଇ ବଙ୍ଗୀୟମାନେ ଓଡ଼ିଶାରେ ବେଙ୍ଗଲୀ ଭାଷାକୁ ପ୍ରଚାର କରିବା ଆରମ୍ଭ କଲେ। ପରିସ୍ଥିତି କିଛି ଏପରି ଆସିଯାଇଥିଲା ଯେ 1949ରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷାର ସ୍ୱୀକୃତି ପ୍ରଦାନ କରିଦେଇଥିଲେ। ଓଡ଼ିଶାର ବହୁତ ସାରା ବିଦ୍ୟାଳୟମାନଙ୍କରେ ମଧ୍ୟ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷାର ପ୍ରଚଳନ ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଥିଲା। ନିଜ ମାତୃଭାଷାକୁ ରକ୍ଷା କରିବା ପାଇଁ ଓଡ଼ିଆମାନେ ସଂଘର୍ଷ କରିଥିଲେ ଏବଂ ଏହା ହିଁ ତାଙ୍କ ମନରେ ଜାତୀୟତା ଭାବ ସୃଷ୍ଟି କରିଥିଲା। ଆଜିର ଗଞ୍ଜାମ ସେତେବେଳେ ମାଡ୍ରାସ ପ୍ରଦେଶ ଅନ୍ତର୍ଗତ ଥିଲା, ଯେଉଁଠି ତେଲୁଗୁ ଭାଷା ଥିଲା ସରକାରୀ ଭାଷା। ଏହାଦ୍ୱାରା ଓଡ଼ିଆ ଭାଷା ଅବହେଳିତ ହେଉଥିଲା। ଗଞ୍ଜାମରେ ଥିବା ଓଡ଼ିଆମାନେ ଓଡ଼ିଆ ଡିଭିଜନ ସହିତ ମିଶିବା ପାଇଁ ଆନ୍ଦୋଳନ କରିଥିଲେ। 1870 ସେପ୍ଟେମ୍ବର ମାସରେ ସେମାନେ ରସୁଲଗୋଣ୍ଡା, ଯେଉଁଟାକି ବର୍ତ୍ତମାନର ଭଞ୍ଜନଗର, ସେଠାରେ ଏକ ସଭା କରି ଓଡ଼ିଆମାନଙ୍କୁ ଏକତ୍ରିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ସେହିପରି ସେତେବେଳେ ସମ୍ବଲପୁର କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଗତ ଥିଲା, ଆଉ ସେଥିପାଇଁ ସେଠି ହିନ୍ଦୀକୁ ସରକାରୀ ଭାଷା ରୂପେ ପ୍ରଚଳନ କରାଗଲା, କାହିଁକିନା ସେଠାରେ କାର୍ଯ୍ୟରତ ଥିବା ହିନ୍ଦୀଭାଷୀ କର୍ମଚାରୀମାନେ ଓଡ଼ିଆ ଭାଷାରେ କାମ କରିବା ପାଇଁ ରାଜି ହେଉନଥିଲେ। ଅବସ୍ଥା ଏପରି ଥିଲା ଯେ ସମ୍ବଲପୁରର ବିଦ୍ୟାଳୟମାନଙ୍କରେ ହିନ୍ଦୀ ଭାଷାରେ ଶିକ୍ଷାଦାନ ଆରମ୍ଭ କରିଦିଆଯାଇଥିଲା। ଓଡ଼ିଆଭାଷୀ ଲୋକମାନେ ଏହାକୁ ଇଂରେଜ ସରକାର ଓ ହିନ୍ଦୀଭାଷୀ ଲୋକଙ୍କ ଦ୍ୱାରା ଓଡ଼ିଆ ଭାଷାର ବିଲୋପ କରିବାର ଏକ ଉଦ୍ୟମ ବୋଲି ମନେ କଲେ ଏବଂ ଏହାର ଘୋର ବିରୋଧ କଲେ। ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ପ୍ରକାଶିତ ସମ୍ବଲପୁର ହିତୈଷୀ ପତ୍ରିକା ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟ ଜାଗରଣ ସୃଷ୍ଟି କରିଥିଲା। ଓଡ଼ିଆ ଜାତୀୟ ଜାଗରଣ ସୃଷ୍ଟି ଦିଗରେ ବହୁତ ସାରା ଅନୁଷ୍ଠାନର ମଧ୍ୟ ଯୋଗଦାନ ରହିଥିଲା। ସେଥିମଧ୍ୟରୁ କିଛି ଇମ୍ପୋର୍ଟାଣ୍ଟ ଅନୁଷ୍ଠାନ ଗୁଡ଼ିକ ହେଲା କଟକର ଉତ୍କଳ ସଭା, ଯାହାକୁ କି 1882 ମସିହାରେ ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ ଓ ଗୌରୀଶଙ୍କର ରାୟ ପ୍ରତିଷ୍ଠା କରିଥିଲେ। ଏହା ସହିତ ବାଲେଶ୍ୱରରେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, କଟକରେ ଉତ୍କଳ ଭାଷା ଉଦ୍ଦୀପନୀ ସଭା ଓ ଉତ୍କଳ ଉଲ୍ଲାସିନୀ ସଭା ଏବଂ ବ୍ରହ୍ମପୁରରେ ଉତ୍କଳ ହିତବାଦିନୀ ସଭା। ଏହିସବୁ ଅନୁଷ୍ଠାନ ଗୁଡ଼ିକ ଓଡ଼ିଆ ଜାତୀୟ ଜାଗରଣକୁ ବଳବତ୍ତ କରିଥିଲେ। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ ଧାର୍ମିକ ନବଜାଗରଣ ମଧ୍ୟ ଦେଖାଯାଇଥିଲା। ସୃଷ୍ଟି ହୋଇଥିଲା ସତ୍ୟ ମହିମା ଧର୍ମର, ଯାହାର ପ୍ରଧାନ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ ଏବଂ ସନ୍ଥ କବି ଭୀମ ଭୋଇ ଥିଲେ ଏହି ଧର୍ମର ଜଣେ ମୁଖ୍ୟ ପ୍ରଚାରକ। ନଅଙ୍କ ଦୁର୍ଭିକ୍ଷ ପରେ ଇଂରେଜମାନେ ମଧ୍ୟ ଓଡ଼ିଶାରେ କିଛି ଜନହିତକାରୀ କାର୍ଯ୍ୟ କରିଥିଲେ। କଟକର କମିଶନର ଟି.ଇ. ରେଭେନ୍ସା ଓଡ଼ିଶାର ଉନ୍ନତି ପାଇଁ ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ କରିଥିଲେ ଓ ପୁରୁଣା ବନ୍ଧଗୁଡ଼ିକର ମରାମତି କରାଇଥିଲେ। ସେ ଓଡ଼ିଶାରୁ ଅନ୍ୟ ପ୍ରଦେଶକୁ ପିଚୁ ରାସ୍ତା ମଧ୍ୟ ବନା କରାଇଥିଲେ। 1882ରେ ଲର୍ଡ ରିପନ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆଣିଥିଲେ, ଯାହାକି ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିଥିଲା। ତାଙ୍କ ଏହି ପଦକ୍ଷେପ ପାଇଁ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ 1882 ଜୁନ୍ 30ରେ କଟକଠାରେ ଏକ ବିରାଟ ଜନସାଧାରଣ ସଭା ଆୟୋଜିତ ହୋଇଥିଲା, ଯେଉଁଠି ବହୁତ ସାରା ଓଡ଼ିଆ ଏକତ୍ରିତ ହୋଇଥିଲେ। ସ୍ଥାନୀୟ ଶାସନ ସଂସ୍ଥାକୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଇ ଓଡ଼ିଆମାନେ ଅଧିକ ରାଜନୈତିକ ଜ୍ଞାନ ଆହରଣ କରିବାର ଆଶା ରଖିଥିଲେ। ଏହା ସହିତ ଭାରତୀୟ ଜାତୀୟ କଂଗ୍ରେସରେ ବି ବହୁତ ସାରା ଓଡ଼ିଆ ଯାଇ ମିଶିଥିଲେ, ଯାହାକି ଓଡ଼ିଆ ଜାତୀୟତା ଜାଗରଣ ପାଇଁ ସହାୟକ ହୋଇଥିଲା। ତ ଏଇ ସବୁ ଜିନିଷ କଲେକ୍ଟିଭଲି କୋଉଠି ନା କୋଉଠି ମୂଳଦୁଆ ପକେଇଥିଲା ଓଡ଼ିଆ ଜାତୀୟତାର ବିକାଶରେ। ଏହାପରେ ଆମେ ଦେଖିବା କିପରି ଉତ୍କଳ ସମ୍ମିଳନୀ ଗଠନ ହେଲା ଏବଂ ଗଠନ ହେଲା ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। Thank you for watching and see you in the next one.